ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା, ଚାଷୀ ଯେଉଁ ସମସ୍ୟାରେ ଆଜି ଜୀବନ ଅତିବାହିତ କରୁଛି, ମଣ୍ଡି ଗୁଡ଼ିକ ଯେଉଁ ଭାବରେ ଅବ୍ୟବସ୍ଥା ଭାବରେ ଚାଲିଛି, ମଣ୍ଡି ପାଇଁ ଟୋକନ ଆସୁନାହିଁ, ଟୋକନ ଆସିଲେ ଟୋକନରେ ଅଧା ଆସୁଛି, 40 କୁଇଣ୍ଟାଲ 20 କୁଇଣ୍ଟାଲ ଆସୁଛି, 10 କୁଇଣ୍ଟାଲ ଆସୁଛି। ତାପରେ କାଟନି ଛାଟନି ଏଫ୍ଏକ୍ୟୁ ନାଁରେ ଯେଉଁ ନାଟକ ଚାଲିଛି, ସେଥିରେ କାଟନି ଛାଟନି ଚାଲିଛି, 5 କେଜି, 7 କେଜି, 5 କାଟନି ଛାଟନି ଚାଲିଛି। ଏବଂ ଅବ୍ୟବସ୍ଥା ହେଉଛି ଯେ କି ପୁରା ଅଧିକାଂଶ ମଣ୍ଡିରେ ଧାନ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ। ଚାଷୀ ବସିକି ରହିଛନ୍ତି, ରାତିଭର ଜଗି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ ଯାଉନି। ନା ସୋସାଇଟି ଧାନ ନେଉଛି, ନା ମିଲରଙ୍କ ଦେଖା ଅଛି। ଇଏ ପ୍ରଥମ କଥା, ମଣ୍ଡିର ବ୍ୟବସ୍ଥା କେମିତି ସୁଧାରିବା। ଏବଂ ତାପରେ ଦ୍ୱିତୀୟ କଥା ହେଉଛି ପ୍ରଦୂଷଣକୁ ନେଇକରି ଆପଣଙ୍କର ମଣ୍ଡି ଗୋଟିଏ ସାଇଡ଼୍ରେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଚାଷୀ ଯେଉଁଭଳି ଅବସ୍ଥାରେ ପହଞ୍ଚି, ଦ୍ୱିତୀୟ କଥା ପ୍ରଦୂଷଣ ନାଁରେ ଯେଉଁ ପ୍ରକାର ହଜାର ହଜାର ଟଙ୍କା ଯେ କି ଲୁଟି ନେଉଛି ଯେ କି ସରକାର। ଏପଟେ ପ୍ରଦୂଷଣ ନାଁରେ ଆପଣ ଯଦି ଦେଖିବେ, ବଡ଼ ବଡ଼ କମ୍ପାନୀର ପ୍ରଦୂଷଣ ନାଁରେ ହାରାହାରି 7,500 କୋଟି ଟଙ୍କା ବାକି ପଡ଼ିଛି। 3,996 କୋଟି ଟଙ୍କା ଖାଲି ଜଳକର ଉପରେ ପଡ଼ିଛି 42 କମ୍ପାନୀ ଉପରେ। ହାରାହାରି 42,000 କୋଟି ଟଙ୍କା ପଡ଼ିଛି ଯେ ଯେଉଁମାନେ ଖଣି ଖୋଳୁଥିଲେ, ଖୋଳିବାକୁ ଅନୁମତି ଦିଆଯାଇଥିଲା, ସେମାନେ ଖଣି ଖୋଳିବାର ଯେଉଁ ଅବହେଳା କରିଛନ୍ତି, ତାପରେ ଫାଇନ୍ ଦେବେ 41 42,000 କୋଟି ଟଙ୍କା ପଡ଼ିଛି। ଏ କଥା ସରକାର ଆଦାୟ କରିପାରୁନାହାନ୍ତି। କିନ୍ତୁ ପ୍ରଦୂଷଣ ସାମାନ୍ୟ ବାଇକ୍ରେ ଇଏରେ କେଉଁଠି ପ୍ରଦୂଷଣ ହେଲା, କେଉଁଠି 200 ଟଙ୍କା, 300 ଟଙ୍କା, 500 ଟଙ୍କା ନ ଭରିଲା, ଯେ କି ପ୍ରଦୂଷଣ ସାର୍ଟିଫିକେଟ୍ ନ ଆଣିଲା ପଲ୍ୟୁସନ୍ ନେଇକିରି, ସେତେବେଳେ ହଜାର ହଜାର ଟଙ୍କା, 10,000 ଟଙ୍କାରୁ 20,000, 50,000, ଲକ୍ଷେ ଟଙ୍କା ଫାଇନ୍ ଦିଆଯାଉଛି। ତୃତୀୟ କଥା ହେଉଛି ଯେଉଁ ଟାଟା କମ୍ପାନୀ ଯେଉଁ ଲୁଟ୍ ଚାଲିଛି, ସ୍ମାର୍ଟ ମିଟର ଠାରୁ ଆରମ୍ଭ କରି ଯେଉଁ ପ୍ରକାର ଲଗେଇକିରି ଯେଉଁ ଲୁଟ୍ର ଆଧାର ତିଆରି କରାଯାଉଛି ସେଥିପାଇଁ। ଏବଂ ଚତୁର୍ଥ କଥା, ଯେତେବେଳେ ଏଇ କଥା ଅବଜେକ୍ସନ୍ କରିବା ପାଇଁ ଚାଷୀ ପହଞ୍ଚି, ଚାଷୀ ନେତୃତ୍ୱ ପହଞ୍ଚି, ସେତେବେଳେ ଘଟଣା ଘଟିଲା ଗୋଟିଏ ସୋନପୁରରେ ଯେ କି କୃଷି ମନ୍ତ୍ରୀଙ୍କ ଉପସ୍ଥିତିରେ ମାନେ ଚାଷୀଙ୍କ ଉପରେ ଆକ୍ରମଣ ହେଲା ମନ୍ତ୍ରୀଙ୍କ ଗୁଣ୍ଡାଙ୍କ ଦ୍ୱାରା। ଇଏ ସବୁ ତମାମ ଜିନିଷକୁ ନେଇକରି ଗୋଟିଏ ସାଇଡ଼୍ରେ ମଣ୍ଡି ଅବ୍ୟବସ୍ଥା, ଦ୍ୱିତୀୟ ସାଇଡ଼୍ରେ ପ୍ରଦୂଷଣର ଯେଉଁ ସମସ୍ୟା ରହିଛି, ପ୍ରଦୂଷଣ ନେଇକରି ସରକାର ଯେଉଁ ଅତ୍ୟାଚାର କରିଚାଲିଛନ୍ତି, ତୃତୀୟ କଥା ହେଉଛି ଯେ କି ସ୍ମାର୍ଟ ମିଟର ନେଇକରି ଟାଟା କମ୍ପାନୀର ଯେଉଁ ପାୱାର, ଟାଟା ପାୱାରର ଯେଉଁ ଶୋଷଣ ଚାଲିଛି ଏବଂ ଅଭିଯୋଗ କଲେ ଯେଉଁ ଗଣତାନ୍ତ୍ରିକ ମୂଲ୍ୟ ନଷ୍ଟ କରାଯାଉଛି, ଆକୁ ନେଇ ଆମେ ଆଗାମୀ 28 ତାରିଖରେ, ଜାନୁଆରୀ 28 ତାରିଖ ଓଡ଼ିଶାରେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦର କଲ୍ ଦେଉଛୁ। ନିବେଦନ କରୁଛୁ, ପୁରା ଓଡ଼ିଶାରେ ଆପଣଙ୍କର ଚାଷୀଠାରୁ ଆରମ୍ଭ କରି, ଆପଣଙ୍କର ଯେଉଁ ଯୁବ ସମାଜ ଠାରୁ ଆରମ୍ଭ କରି, ଆପଣଙ୍କର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ନିବେଦନ କରୁଛୁ, ସବୁ ପଲିଟିକାଲ ପାର୍ଟି, ସବୁ ଆକ୍ଟିଭିଷ୍ଟକୁ ନିବେଦନ କରୁଛୁ, ସମସ୍ତେ ଏଥିରେ ଅଂଶଗ୍ରହଣ କରିବା ପାଇଁ। ଏବଂ ଏ ବନ୍ଦକୁ ଯଦି ସଫଳ କଲେ, ତାହେଲେ ଚାଷୀ ବଞ୍ଚିବାର ରାହା ଗୋଟିଏ ଫିଟିବ, ସାଧାରଣ ବ୍ୟକ୍ତି ଏଇ ଯେଉଁ ପ୍ରଦୂଷଣ ଯାହାର ନାଟକ ଚାଲିଛି ତା ଦେହରୁ ରାହା ଫିଟିବ, କେମିତି ସେ ବଞ୍ଚିପାରିବ ସାଧାରଣ ବ୍ୟକ୍ତି, ଏବଂ ଟାଟା କମ୍ପାନୀ ଯେଉଁ ଲୁଟ୍ ଶୋଷଣ ଚାଲିଛି ତା ଦେହରେ ରୋକ ଲାଗିପାରିବ। ଏବଂ ଯେତେବେଳେ କୃଷିମନ୍ତ୍ରୀ ଚାଷୀକୁ ନୋଟଙ୍କି କହିକିରି ଚାଷୀଙ୍କ ଇଏ ଉପରେ ଆକ୍ରମଣ କରୁଛନ୍ତି, ନେତୃତ୍ୱ ଉପରେ, ସେତେବେଳେ ରାସ୍ତା ଫିଟିବ ଯେ କିଭଳି ଭାବରେ ଗଣତାନ୍ତ୍ରିକ ମୂଲ୍ୟକୁ ଆମେ ବଞ୍ଚେଇ ପାରିବା, ରଖିପାରିବା। ଏ କଥାକୁ ନେଇକରି ଆଗାମୀ 28 ତାରିଖରେ ଯେଉଁ ବନ୍ଦ ଡାକରା ଦିଆଯାଉଛି, ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ସମସ୍ତେ ଏବଂ ଯେତେ ବୁଦ୍ଧିଜୀବୀ, ପ୍ରୋଗ୍ରେସିଭ ଫୋର୍ସେସ୍ ଅଛି, ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଆଗାମୀ ଦିନରେ 28 ଜାନୁଆରୀର ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ସଫଳ କରିବେ।